ପ୍ରିୟ ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ଓଡ଼ିଶାର ପୁରଠାରୁ ପଲ୍ଲୀ ଯାଏ ବର୍ତ୍ତମାନ ନିର୍ବାଚନୀ ଉଷ୍ମତା। ସଜବାଜ ହେଲେଣି ପ୍ରତିଦ୍ୱନ୍ଦିତା କରିବାକୁ ବିଭିନ୍ନ ପଦବୀରେ ଯୁବ ପ୍ରାର୍ଥୀମାନେ। ତେବେ ଆମ ପାଖରେ ବର୍ତ୍ତମାନ ସେଇଭଳି ଜଣେ ଯୁବ ପ୍ରତିଭା, ଜଣେ ଯୁବ ସମାଜସେବୀ ଉପସ୍ଥିତ ଅଛନ୍ତି, ଯିଏକି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କର ମନର କଥା କହିବେ। ସେ ହେଉଛନ୍ତି ରମେଶ କୁମାର ମଲ୍ଲିକ। ତେବେ ରମେଶ ବାବୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଯୁବ ସମାଜସେବୀ ହିସାବରେ ଆପଣ କାହିଁକି ଏ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି, ସେ ବିଷୟରେ ଆପଣ ଜନସାଧାରଣଙ୍କୁ କିଛି ବାର୍ତ୍ତା ଦିଅନ୍ତୁ।
ନମସ୍କାର। ସର୍ବପ୍ରଥମେ ନ୍ୟୁଜ୍ ଓଡ଼ିଶା ଓଡ଼ିଆ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି ଏବଂ ବିତନା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସବୁଠାରୁ ତଳ ସ୍ତରରେ ରହୁଛି ସରପଞ୍ଚ। ସରପଞ୍ଚ ଯେଉଁଟାକି ଯଦି ସାଧାରଣ ଲୋକଙ୍କର ବିକାଶ ଆମେ କରିପାରିବା, ତାହେଲେ ସମାଜର ଯେଉଁ ଦଳିତ ଶୋଷିତ ବର୍ଗକୁ ଯଦି ଉପଯୁକ୍ତ ନ୍ୟାୟ ଦେଇପାରିବା, ତାହେଲେ ସେଇଟା ମୁଁ ଅନୁଭବ କରୁଛି ସବୁଠାରୁ ନିମ୍ନ ସ୍ତରରେ ଥିବା ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିମ୍ନ ସ୍ତରରେ ଥିବା ସରପଞ୍ଚ ପଦବୀ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଯେଉଁଥିପାଇଁ ସରପଞ୍ଚକୁ ଜିଲ୍ଲାପାଳର ଭୂମିକା ମଧ୍ୟ ଦିଆଯାଉଛି। ଗୋଟେ ସରପଞ୍ଚର ବହୁ କ୍ଷମତାର ଅଧିକାର ଅଛି। ଯଦି ଜଣେ ସରପଞ୍ଚ ଚାହିଁବ, ତଳ ସ୍ତରରେ ଏବଂ ସର୍ବନିମ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ତାର ବିକାଶର ଧାରାକୁ ଆଗେଇ ନେଇଯାଇପାରିବ।
ତେବେ ଆପଣ ବିଜୁ ଜନତା ଦଳ, ଯିଏକି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ରାଜୁତି କରୁଛି, ଯେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ରାଜ୍ୟଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ବିଜେଡିର ଶାସନ। ଆପଣ ଜଣେ ବିଜେଡିର ଦଳୀୟ ଶୃଙ୍ଖଳିତ କର୍ମୀ। ଆପଣ ବିତନା ପଞ୍ଚାୟତରେ ବିଗତ ଦିନମାନଙ୍କରେ ଆପଣ ସଭାପତି ଭାବରେ କାର୍ଯ୍ୟ ତୁଲାଇଛନ୍ତି। ତେବେ ଦଳରୁ ଆପଣ ପ୍ରାର୍ଥୀ ନ ହେବାର କାରଣ କଣ?
ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ। ଆକ୍ଚୁଆଲି ମୁଁ ପ୍ରଥମରୁ କହିଛି ଯେ ସରପଞ୍ଚ ଏମିତିକା ଏକା ପଦବୀ ଯେଉଁଥିପାଇଁ ସରପଞ୍ଚ ସମିତି ସରକାରୀ ସ୍ତରରେ କୌଣସି ଦଳୀୟ ବ୍ୟବସ୍ଥା ନାହିଁ। ଯେହେତୁ ଜଣେ ସାଧାରଣ ଜନତା ସର୍ବନିମ୍ନ ସୁବିଧା ପାଇବାକୁ ହେଲେ କୌଣସି ଦଳୀୟର ଆବଶ୍ୟକତା ନାହିଁ, ତ ସମସ୍ତଙ୍କ ପାଖରେ ସମାନ ଭାବରେ ପହଞ୍ଚିବା ପାଇଁ କେବଳ ବିନା ଦଳରେ ସର୍ବଦଳୀୟ ହିସାବରେ ମୁଁ ପହଞ୍ଚି ପାରିବି ବୋଲି ମୋର ଦୃଢ଼ ବିଶ୍ୱାସ।
ତେବେ ଆପଣ ଯଦି ଏଇ ଯୋଉ ଆପଣଙ୍କ ଗ୍ରାମ ପଞ୍ଚାୟତର କିଛି ପ୍ରଗତିମୂଳକ କାମ କରିବେ, ଉନ୍ନତିମୂଳକ କାମ କରିବେ ତଥା ବିତନା ଗ୍ରାମ ପଞ୍ଚାୟତରେ ଥିବା ସାଧାରଣ ଦଳିତ, ନିଷ୍ପେଷିତ ବା ସୁବିଧା ସୁଯୋଗରୁ ବଞ୍ଚିତ ଆଉ ଯୋଉ ଗରିବ, ଅତି ଗରିବ, ଭୂମିହୀନ, ଏମାନଙ୍କ ପାଇଁ ଆପଣ କାମ କରିବା ପାଇଁ ସଂକଳ୍ପବଦ୍ଧ ଯଦି କହୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆମ ଚ୍ୟାନେଲକୁ କୁହନ୍ତୁ ବା ସର୍ବସାଧାରଣଙ୍କୁ କୁହନ୍ତୁ, ଆପଣ କ'ଣ ବିତନା ପଞ୍ଚାୟତର ସାମୂହିକ ପ୍ରଗତି ଏବଂ ବ୍ୟକ୍ତିଗତ ପ୍ରଗତି, ସାଧାରଣ ଜନସାଧାରଣଙ୍କର ବ୍ୟକ୍ତିଗତ ଯେଉଁ ସୁବିଧା ସୁଯୋଗ ଏବଂ ପଞ୍ଚାୟତର ଯେଉଁ ସାମୂହିକ ଯେଉଁ ଉନ୍ନତି ବିଷୟରେ ଆପଣ ମତାମତ ରଖନ୍ତୁ।
ସାମୂହିକ କାର୍ଯ୍ୟକ୍ରମ, ମୁଁ ସରପଞ୍ଚ ହିସାବରେ ମୁଁ ପ୍ରତ୍ୟେକ ୱାର୍ଡ଼, 13ଟା ୱାର୍ଡ଼ ଯାଇ ସମୀକ୍ଷା କରିବି। ଯେଉଁଠି ଆବଶ୍ୟକତା ଅଛି, ଯେଉଁଠି ଯେଉଁ କାମର ଆବଶ୍ୟକତା ଅଛି, ଦଳ ବଳ ନିର୍ବିଶେଷରେ ଯେଉଁଠି ଆବଶ୍ୟକତା ଅଛି, ସେଇଟାକୁ ପ୍ରଥମ ପ୍ରାଥମିକତା ଦେବା ପାଇଁ ମୁଁ ଚେଷ୍ଟା କରିବି। ତାପରେ ଏ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ସବୁ ଚାଲୁଛି, ସାଧାରଣ ଲୋକଙ୍କୁ ଭତ୍ତା, ସାଧାରଣ ଲୋକଙ୍କର ଆବାସ ଯୋଜନା ଏବଂ ବହୁ ପ୍ରକାର ଯେଉଁ ସରକାରୀ ଯୋଜନା ଅଛି, ସର୍ବନିମ୍ନ ସୁବିଧା, ସର୍ବନିମ୍ନ ମୌଳିକ ସୁବିଧା ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ପଞ୍ଚାୟତରେ ଦୁର୍ନୀତିମୁକ୍ତ ଶାସନ କରିବା ପାଇଁ ମୋର ଆଉ ଗୋଟେ ଦୃଢ଼ ପଦକ୍ଷେପ। ଏ ଯେଉଁ ବ୍ୟବସ୍ଥା ଚାଲିଛି, ମୋ ମୂଳ ପଞ୍ଚାୟତର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ବ୍ୟବସ୍ଥାର କିଛି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଏ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାକୁ ଯାହା ସରକାରଙ୍କର ଯେଉଁ ସରକାର ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସବୁ ନେଇଛନ୍ତି, ସେ ସବୁ ସମସ୍ତ ସୁବିଧା ସାଧାରଣ ଲୋକ ପାଖରେ ବିନା ଲାଞ୍ଚରେ କେମିତି ସାଧାରଣ ଲୋକ ପାଖରେ ପହଞ୍ଚିବ, ଏଇଟାକୁ ହିଁ ମୁଁ ସର୍ବପ୍ରଥମେ ପ୍ରାଥମିକତା ଦେବି। ଏବଂ ଯେଉଁଠି ଯାହା ଆବଶ୍ୟକତା ବିନା ହଡଲ୍ସରେ, ବିନା ପରିଶ୍ରମରେ ସାଧାରଣ ଲୋକ ଯେମିତି ପାଇବେ, ବ୍ଲକରେ ଯିବାର ଆବଶ୍ୟକତା ନାହିଁ। ଯାହା କିଛି ଆବଶ୍ୟକତା ସବୁ ପଞ୍ଚାୟତରେ ହିଁ ହେବ।
ତେବେ ଆପଣ ଯେଉଁ କହିଲେ ବ୍ୟବସ୍ଥା କଥା, ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ, ତେବେ ବ୍ୟବସ୍ଥାରେ କିଛି ତ୍ରୁଟି ଥିଲା କି? କିଛି ତ୍ରୁଟି ଆପଣ ଲକ୍ଷ୍ୟ କରୁଛନ୍ତି?
ତ୍ରୁଟି ତ କିଛି ଅଛି, ତ୍ରୁଟି ତ ନିଶ୍ଚିତ ରୂପେ ଅଛି। ତ ସେ ତ୍ରୁଟିକୁ ଯଥାସମ୍ଭବ ମୁଁ ପ୍ରତିହିତ କରିବା ପାଇଁ ଚେଷ୍ଟା କରିବି।
ତେବେ ଆପଣ ବିତନା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀମାନେ ମାନଙ୍କୁ ଏବଂ ଆପଣଙ୍କର ଯେଉଁ ଶୁଭେଚ୍ଛୁମାନଙ୍କୁ, ଆପଣଙ୍କର ସମର୍ଥକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେଉଛି ଏଇଆ ଯେ ଆପଣମାନେ ମୋତେ ଭରସା ଏବଂ ବିଶ୍ୱାସ କରନ୍ତୁ। ମୁଁ କେବେ ହେଲେ ଆପଣଙ୍କର ବିଶ୍ୱାସ ଏବଂ ଭରସାକୁ ମାଟିରେ ମିଶାଇବାକୁ ଦେବି ନାହିଁ। ମୁଁ ସମସ୍ତଙ୍କର କାମ କରିବି, ସବୁ ଦଳ ବଳ ନିର୍ବିଶେଷରେ। ଯେଉଁ ଭାବେ ମୋତେ ସମର୍ଥନ ସେମାନେ ଦେଇଛନ୍ତି, ନିଶ୍ଚିତ ରୂପେ ତାର ପ୍ରତିଦାନ ସ୍ୱରୂପ ମୁଁ ତାଙ୍କୁ ମୋର ତାଙ୍କ ପରିଶ୍ରମର ଫଳ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଦେବି।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ସମାଜସେବୀ, ଯୁବ ସମାଜସେବୀ ରମେଶ ଚନ୍ଦ୍ର ମଲ୍ଲିକଙ୍କର ଯେଉଁ ଆଜି ଜନସାଧାରଣଙ୍କୁ ବା ବିତନା ଗ୍ରାମ ପଞ୍ଚାୟତବାସୀଙ୍କୁ ବା ଭୋଟର ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରକାର ବାର୍ତ୍ତା ଦେଲେ, ସେଥିରୁ ଆପଣମାନଙ୍କର ବିଚାର। ତେଣୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ମଧ୍ୟ ଆମ ଚ୍ୟାନେଲରେ ଆଜି ରମେଶ ବାବୁ ତାଙ୍କର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରି ରହୁଛି। ରମାଲାଲ ଭୂୟାଁ, ନମସ୍କାର।